ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଗତ 3ରୁ 4 ଦିନ ତଳେ ସିବିଏସ୍ଇ ପକ୍ଷରୁ ଯୁକ୍ତ 2 ଏକ୍ଜାମକୁ କ୍ୟାନସେଲ୍ କରାଦିଆଯାଇଛି, କିନ୍ତୁ ସିଏଚ୍ଏସ୍ଇ ପକ୍ଷରୁ ଏପର୍ଯ୍ୟନ୍ତ ଏକ୍ଜାମକୁ କ୍ୟାନସେଲ୍ କରାଦିଆଯାଉନି। ସିଏଚ୍ଏସ୍ଇ ପକ୍ଷରୁ ଗୋଟେ ଅପଡ଼େଟ୍ ଆସିଥିଲା ଯେ +2 ଫାର୍ଷ୍ଟ ଇୟର୍ରେ ଅଧେ କଲେଜରେ ଏକ୍ଜାମ୍ ହୋଇଛି ଆଉ ଅଧେ କଲେଜରେ ଏକ୍ଜାମ୍ ହୋଇନାହିଁ ବୋଲି। ସେଥିପାଇଁ ସିଏଚ୍ଏସ୍ଇକୁ ଏକ୍ଜାମ୍ ଡିକ୍ଲେୟାର କରିବାକୁ ବହୁତ ଅସୁବିଧା ହେଉଛି। ଏକ୍ଜାମ୍ ଯଦି ଡିକ୍ଲେୟାର କରେ, କେଉଁ ମାର୍କକୁ ଆଧାର କରି ମାର୍କ ଦିଆଯିବ, ସେଥିପାଇଁ ବହୁତ ଦ୍ୱନ୍ଦ୍ୱରେ ସିଏଚ୍ଏସ୍ଇ ଅଛି। ଏହି ଅପଡ଼େଟ୍ଟି ଆସି ସାରିଲା ପରେ ବହୁତ ସାରା ପିଲାମାନଙ୍କ କମେଣ୍ଟ ଆସିଛି, ଯଦି +2 ଫାର୍ଷ୍ଟ ଇୟର୍ରେ ଅଧା କଲେଜରେ ଏକ୍ଜାମ୍ ହୋଇଛି ଆଉ ଅଧା କଲେଜରେ ଏକ୍ଜାମ୍ ହୋଇନାହିଁ, ତାହେଲେ ଆପଣ 10th ଆଉ ନାଇନ୍ଥ ମାର୍କ କିମ୍ବା କ୍ୟାରିୟର ମାର୍କ ଦେଖି ଆପଣ ମାର୍କ ଦେଇଦିଅନ୍ତୁ। ପିଲାମାନଙ୍କର ଏହି କମେଣ୍ଟ ଆସୁଛି, କିନ୍ତୁ ସିଏଚ୍ଏସ୍ଇ କିଛି ବି ନିଷ୍ପତ୍ତି ନେଉନି। କିନ୍ତୁ ସିଏଚ୍ଏସ୍ଇ ଯଦି କ୍ୟାରିୟର ମାର୍କ ଆଉ ନାଇନ୍ଥ ଆଉ 10th ମାର୍କକୁ ଆଧାର କରି ମାର୍କ ଦିଅନ୍ତୁ, ତାହେଲେ ତ ଭଲ ହୁଅନ୍ତା। ପିଲାମାନଙ୍କୁ ଆଉ ୱେଟ୍ କରିବାକୁ ପଡ଼ନ୍ତାନି, ଦ୍ୱନ୍ଦ୍ୱ ଭିତରେ ରହିବାକୁ ପଡ଼ନ୍ତାନି। ପିଲାମାନେ ବହୁତ ଟେନସନ୍ ଭିତରେ ରହୁଛନ୍ତି। ସରକାର ଏଇ ଅପଡ଼େଟ୍ଟିକୁ ହିଁ ଆଣନ୍ତୁ, ପିଲାମାନଙ୍କୁ ନାଇନ୍ଥ ଆଉ 10th mark ଅନୁସାରେ ବି ନହେଲେ କ୍ୟାରିୟର ମାର୍କ ଅନୁସାରେ ପାସ୍ କରିଦିଅନ୍ତୁ, ଏକ୍ଜାମକୁ କ୍ୟାନସେଲ୍ କରାଇଦିଅନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।